କୋଟିଆ ଦୋଷ ଲଦାଲଦି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କର ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, କଂଗ୍ରେସର ନେତା ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏବଂ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସୂର୍ଯ୍ୟବଂଶୀ ସୁରଜ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଗୋ ବ୍ୟାକ୍ ନାରା, 2 ଦିନ ତଳେ ଯେଉଁ ନାରା ଆପଣ ଦେଇଥିଲେ ତାକୁ ନେଇକି ଆନ୍ଧ୍ର ସରକାରର ବିରୋଧକୁ ଆପଣ ବର୍ତ୍ତମାନ ସାମ୍ନା କଲେଣି। ଦୁର୍ଭାଗ୍ୟଜନକ ବୋଲି ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ଦେବା ବୋଲି ତାଙ୍କ ଉପମୁଖ୍ୟମନ୍ତ୍ରୀ କହିଲେଣି ଆନ୍ଧ୍ରପ୍ରଦେଶର, କିନ୍ତୁ ଓଡ଼ିଶା ସରକାରଙ୍କର ମଧ୍ୟ ସେମିତି ଆପଣ ପ୍ରତ୍ୟକ୍ଷରେ ସମର୍ଥନ ବି ପାଇଲେନି।
ଦେଖନ୍ତୁ, ଓଡ଼ିଶାର ସୀମା ଭିତରେ ଏକ ଉପାନ୍ତ ତଥା ସୀମାନ୍ତ ଅଞ୍ଚଳରେ ଓଡ଼ିଶା ସୀମା ଭିତରେ ଆନ୍ଧ୍ର ସରକାର ଯେଉଁ ଅନଧିକାର ପ୍ରବେଶ କରିଛି, ଯେଉଁ ଅନୁପ୍ରବେଶ କରିଛି, ତାହାକୁ ବିରୋଧ କରୁଛି ଭାରତୀୟ ଜନତା ପାର୍ଟି, ତାହାକୁ ବିରୋଧ କରୁଛି ତମାମ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ। ଉତ୍କଳ ଦିବସ ପାଳନ କରିବାକୁ ଯାଇ ଯେତେବେଳେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେଠାରେ କୋଟିଆ ଗସ୍ତରେ ଯାଇଥିଲେ, ସେ ଅଞ୍ଚଳରେ ଦେଖିବାକୁ ପାଇଥିଲେ ଯେ ଆନ୍ଧ୍ରପ୍ରଦେଶର କେତେଜଣ ସରକାରୀ ଅଧିକାରୀ, କେତେ ଇନ୍ସପେକ୍ଟର ହୁଅନ୍ତୁ କି ରାଜସ୍ୱ ନିରୀକ୍ଷକମାନେ ହୁଅନ୍ତୁ, ସେମାନେ ସେଠି ପଇଁତରା ମାରୁଛନ୍ତି। ଯେତେବେଳେ ଆମ ତରଫରୁ ପଚରାଯାଇଥିଲା ଆପଣମାନେ କ'ଣ କରୁଛନ୍ତି, ସେମାନେ ସିଧାସଳଖ ଉତ୍ତର ରଖିଥିଲେ ଯେ କୋଟିଆ ଗ୍ରାମପୁଞ୍ଜର 21ରୁ 21 ପଞ୍ଚାୟତ ହେଉଛି ଆନ୍ଧ୍ରର। ପୁଣି ଏଇଟା କେନ୍ଦ୍ରମନ୍ତ୍ରୀଙ୍କ ସମ୍ମୁଖରେ, କେନ୍ଦ୍ରମନ୍ତ୍ରୀ ସିଏ ପଛରେ, ପ୍ରଥମେ ହେଉଛନ୍ତି ସିଏ ଜଣେ ଓଡ଼ିଆ ପୁଅ, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ। ପାର୍ଟି ପରବର୍ତ୍ତୀ କଥା ଆସିବ, ପ୍ରଥମେ ମାଟି ଆଗକୁ ଆସିବ।
ଏକଥା କ'ଣ ଆପଣଙ୍କୁ ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ବା ଆପଣମାନଙ୍କ ଟିମ୍ ଯେତେବେଳେ, ହଁ କୁହନ୍ତୁ।
ମାଟିର କଥା ଯେତେବେଳେ ମାଟିର କଥା ସାରି ଦଉଛି, ମାଟିର କଥା ଯେତେବେଳେ ସମ୍ମୁଖରେ ଆସିଥିଲା, ମାଟିକୁ ଯେତେବେଳେ ଆହ୍ୱାନ କରାଯାଇଥିଲା, ସେତେବେଳେ କୌଣସି ପୁଅ ତା ମା ପ୍ରତି ହେଉଥିବା ଅପମାନକୁ ସହିବ ନାହିଁ।
ବିଲକୁଲ ମୁଁ ଠିକ୍ ଅଛି, କିନ୍ତୁ ଯେତେବେଳେ ଆପଣମାନେ ବା ଆପଣମାନଙ୍କ ଟିମ୍ ଯେତେବେଳେ ଯାଇଥିଲା କୋଟିଆକୁ, ସେତେବେଳେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଆନ୍ଧ୍ରର ଅଧିକାରୀମାନେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ କ'ଣ ସେମାନଙ୍କ ପାଖରେ କ'ଣ ଖବର ନଥିବ ଯେ ଭାରତୀୟ ଜନତା ପାର୍ଟିର ଟିମ୍ ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ସେମାନେ ଏକ ମୁକାବିଲାମୂଳକ ପରିସ୍ଥିତିକୁ ବୋଧହୁଏ ସୃଷ୍ଟି କରିବାକୁ ଚାହୁଁଥିବେ? କ'ଣ ସେ ସ୍ଥିତି ଆପଣ ଦେଖିଲେ ସେଠି?
ନିଶ୍ଚିତ ଭାବରେ ସେମାନେ ଏମିତି ଏକ ତାଙ୍କର ଆଚରଣ ଉଚ୍ଚାରଣରୁ ଏମିତି ପ୍ରତୀତ ହେଉଥିଲା ଯେ ସେମାନେ ଓଡ଼ିଶା ସରକାରକୁ, ବିଶେଷ କରି ଓଡ଼ିଶା ସରକାରକୁ ହେୟ ବୋଲି ମନେ କରୁନାହାନ୍ତି, ଓଡ଼ିଶା ସରକାରକୁ ସାମାନ୍ୟ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି। ସେତିକି ନ ହେଇଥିଲେ ଆଜି ପ୍ରେସ୍ କନଫରେନ୍ସରେ ଆମେ ସକାଳେ ଯେମିତି ଦେଖେଇଛୁ, ସ୍କୁଲ ଓଡ଼ିଶାର, ଜମି ଓଡ଼ିଶାର, ଜାଗା ରାଜସ୍ୱ ଗ୍ରାମ ଓଡ଼ିଶାର, କିନ୍ତୁ ପାଣି ଟାଙ୍କି ହେଉଛି ଆନ୍ଧ୍ରର। ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗର ସୂଚନା ଫଳକ ମରା ହେଇଛି, ତା ସମ୍ମୁଖରେ ଆନ୍ଧ୍ର ସରକାର ଜଗନମୋହନ ରେଡ୍ଡୀଙ୍କର ମରାଯାଇଛି ତାଙ୍କର ସୂଚନା ଫଳକ। ଏଇସବୁ କଥା ଫାଟୁ ସିନେରୀ 0 କିଲୋମିଟର ଲେଖା ହେଇଛି, ମାଇଲ ଖୁଣ୍ଟରେ ଓଡ଼ିଆରେ ଲେଖା ହେଇଛି, ତା ପାଖରେ ଜଗମୋହନ ରେଡ୍ଡୀଙ୍କର ଫଟୋ ଅଛି। ଏସବୁ କଥା ଗୋଟିଏ ଦିନରେ ହେଇନାହିଁ, ଏସବୁ କଥା ବର୍ଷାଧିକ କାଳରେ ହେଇଛି, ଦଶନ୍ଧି ଦଶନ୍ଧି ଧରି ଯେତିକି ହେଇନଥିଲା, ବର୍ତ୍ତମାନ କିଛି ବର୍ଷ ହେଲା ଏ କଥାଟା ଅତି ତୀବ୍ରରୁ ତୀବ୍ରତର ରୂପ ନେଇଛି।
ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟା।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର କାର୍ଯ୍ୟଫଳକ ଉପରେ ତା ପଛପଟେ ଆନ୍ଧ୍ର ସରକାର କାର୍ଯ୍ୟଫଳ କରି ଏନ୍ଆରଜିଏସ୍ କାମ କରେଇଛନ୍ତି।
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣ ମଧ୍ୟ କୋରାପୁଟରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏ ସ୍ଥିତି କାହିଁକି ଏମିତି ଉପୁଜିଛି ଯେଉଁଠି ଆନ୍ଧ୍ର ବିଲକୁଲ ଦାଦାଗିରି ଦେଖାଉଛି ଏବଂ ଓଡ଼ିଶା ସରକାର ବିଲକୁଲ ଅସହାୟ ଅବସ୍ଥାରେ ଅଛନ୍ତି?
ମୁଁ ପ୍ରଥମେ କହି ରଖେ, କୋଟିଆ ଓଡ଼ିଶା ସରକାରଙ୍କର, ଓଡ଼ିଶା ପ୍ରଦେଶର ଏବଂ କୋଟିଆ ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ କୋଟିଆ ବିଷୟରେ ଆମେ କୌଣସି ପ୍ରକାର ସାଲିସ କରିବା ପାଇଁ ପ୍ରସ୍ତୁତ ନୋହୁଁ। ଏକଥା ସବୁବେଳେ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି, ଓଡ଼ିଶା ସରକାର ସ୍ପଷ୍ଟ କରିସାରିଛନ୍ତି। ଏବଂ ଏଠି ଯେଉଁ କଥା ଆପଣ କହୁଥିଲେ, ବିଜେପି ବାଲା ଯେଉଁ କଥା ଆଜି କହୁଛନ୍ତି, ଡବଲ we game ଖେଳିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଡବଲ ଏଜ୍ ୱେପନ୍ ଯେଉଁ ସିଷ୍ଟମ୍ ସେମାନେ କରୁଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ଲୋକ ବା କିଛି ନେତା ଏଇଠି ଆସିକି କୋଟିଆ ଆମର ବୋଲି କହୁଛନ୍ତି, ଅପରପକ୍ଷେ ଗୋଟାଏ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ବା ଯେଉଁ କଥା ସୁପ୍ରିମକୋର୍ଟ କହିସାରିଛି ଯେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ସୀମାରେଖା ଟାଣନ୍ତୁ, ଯଦି ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ, ଯଦି ସେମାନଙ୍କର ପ୍ରକୃତରେ ଓଡ଼ିଶା ପ୍ରୀତି ଅଛି, ଦୟାକରିକି ଏ ନାଟକବାଜି ବନ୍ଦ କରନ୍ତୁ ଏବଂ ଆପଣ ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ସେ ସ୍ପଷ୍ଟ ଭାବରେ ଗୋଟିଏ କଥା, କେନ୍ଦ୍ର ସରକାର ଗୋଟିଏ କଥା କହୁ ଯେ କୋଟିଆ ଓଡ଼ିଶାର, ଓଡ଼ିଶା ସେଠି ଓଡ଼ିଆ ଲୋକ ରହୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ସାର୍ବଭୌମତ୍ୱ ସେଠି ରହିଛି ଏବଂ ଓଡ଼ିଶା ହିଁ ସେଠି କାର୍ଯ୍ୟ କରିଛି। ଏକଥା କେନ୍ଦ୍ର ସରକାର ଗୋଟିଏ ପଦ ଯଦି କହିଦେବ ବା ପ୍ରଧାନମନ୍ତ୍ରୀ ଯଦି ଗୋଟିଏ ପଦ କହିଦେବେ, ତାହେଲେ ଏ ବିବାଦର ସବୁଦିନ ପାଇଁ ସମାଧାନ ହେଇଯିବ।
ତାହେଲେ ଆପଣ ଆପଣଙ୍କର ଅସହାୟତାକୁ ଦର୍ଶାଉଛନ୍ତି ଶ୍ରୀଯୁକ୍ତ ରବି ନନ୍ଦ। ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ବା ଗୃହମନ୍ତ୍ରୀ ଏହାକୁ ନେଇକରି ସମାଧାନ କରନ୍ତୁ। ସେଇ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ କେତେ ଥର ହେଇଛି?
ଆଜ୍ଞା,
କେତେ ଥର ମୁଖ୍ୟମନ୍ତ୍ରୀ ଯାଇକି ଜଗନମୋହନ ରେଡ୍ଡୀଙ୍କୁ ଆପ୍ରୋଚ କରିଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ବା ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ହୋଇଛି ଆପଣଙ୍କର ସହିତ? ଆପଣ ଏ ତ ନିଜ ସମସ୍ୟାକୁ ନିଜେ ସମାଧାନ କରିପାରିବେ।
ଜଗନମୋହନ ରେଡ୍ଡୀଙ୍କ ସହିତ ଆମେ ଆଲୋଚନା କରିବା, ଆଲୋଚନା ତ ହେଇଛି, କିନ୍ତୁ ଆଲୋଚନା ତ ହେଇଛି, କିନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଅପେକ୍ଷା କେନ୍ଦ୍ର ସରକାର, ଆମେ ଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ସୌଜନ୍ୟମୂଳକ ସାକ୍ଷାତ ହେଇଥିଲା ଏବଂ ସେଠି ଆଲୋଚନା କରିଥିଲେ ଏବଂ ବିଭିନ୍ନ ସମୟରେ ଆଲୋଚନା ବି ହେଇଛି ଅତୀତରେ ଏକଥା।
କେବେ କେବେ ହେଇଛି ଆଉ କେତେ ଥର ହେଇଛି, ତାର କିଛି କାଗଜ ଆପଣଙ୍କ ପାଖରେ ଅଛି କି?
କିନ୍ତୁ ଏ କଥାରେ କିଛି ସମାଧାନ ବାହାରିବାଠୁ ମୁଁ ଅନୁରୋଧ କରିବି ଅନ୍ତତଃ କେନ୍ଦ୍ର ସରକାର ବା ଭାରତର ପ୍ରଧାନମନ୍ତ୍ରୀ ବା ଗୋଟିଏ ପଦ ବା ଗୃହମନ୍ତ୍ରୀ ଗୋଟିଏ କଥା ଯଦି କହିଦିଅନ୍ତେ ଯେ କୋଟିଆ ଓଡ଼ିଶାର ଏବଂ କୋଟିଆରେ ଆନ୍ଧ୍ର ସରକାର ଅନଧିକାର ପ୍ରବେଶ ନ କରନ୍ତୁ, ଏ ଗୋଟିଏ ଆଦେଶନାମା ଯଦି ଭାରତ ସରକାର ବାହାର କରିଦିଅନ୍ତି, ତାହେଲେ ଏ ସମସ୍ତ ସମସ୍ୟାର ସମାଧାନ ଗୋଟିଏ ସେକେଣ୍ଡରେ ହେଇଯିବ।
ଆପଣ ବାରମ୍ବାର କହି କୋଟିଆ ଓଡ଼ିଶାର ଏବଂ କୋଟିଆକୁ ନେଇକରି କୌଣସି ପ୍ରକାର ସାଲିସ କରାଯିବ ନାହିଁ ଶ୍ରୀଯୁକ୍ତ ରବି ନନ୍ଦ, ଏକଥା ଆପଣ ବି ଆଜି ନ୍ୟୁଜ୍ ଆଟ୍ 9ର ବିତର୍କରେ କହୁଛନ୍ତି। ସାର୍, ଗଲୱାନରୁ ଚୀନ ଫେରି ଯାଉଛି, କୋଟିଆରୁ ଆନ୍ଧ୍ର ଯାଉନି।
ଆପଣ ଦୁଇଟି ଅଲଗା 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 କଥା, ବର୍ତ୍ତମାନ ଅଲଗା କଥାକୁ କଥା ଡାଇଭର୍ଟ ନ ହଉ। ଆମେ କୋଟିଆ ବିଷୟରେ ଆଲୋଚନା କରୁଛେ।
ହଁ,
କୋଟିଆ ବିଷୟରେ ଯେଉଁ କଥା ଆଲୋଚନା କରୁଛେ, କୋଟିଆକୁ ଯଦି କୋଟିଆରେ କିଛି କାର୍ଯ୍ୟ ହେଇଛି, ଆପଣ ଦେଖିବେ କୋଟିଆରେ ଯଦି କିଛି କାର୍ଯ୍ୟ ହେଇଛି, ଓଡ଼ିଶା ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। 150 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଓଡ଼ିଶାରେ ଯେଉଁ ରାସ୍ତାରେ ବିଜେପି ବାଲା ବା କେନ୍ଦ୍ରୀୟ ମନ୍ତ୍ରୀ ଯାଇଥିଲେ, ସେ ରାସ୍ତା କିଏ ତିଆରି କରିଛି? ଓଡ଼ିଶା ସରକାର ତିଆରି କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହିଁ ତିଆରି ହେଇଛି। ଯୋଉଠି ଯୋଉ ଆପଣ ଦେଖିବେ ସେଠି ଆଶ୍ରମ ସ୍କୁଲ, ସେଠି ଦେଖିବେ ଆଦର୍ଶ ମହାବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସେଠି ଦେଖିବେ ଡାକ୍ତରଖାନା, ସେଠି ଡାକ୍ତର ରହିଛନ୍ତି, ଡକ୍ଟର ପୋଷ୍ଟିଂ, ସେଠି ଦେଖିବେ ଆପଣଙ୍କର ଥାନା ଚାଲିଛି ଏବଂ ବିଲକୁଲ ଆପଣମାନେ ଗଣମାଧ୍ୟମରେ ଏ କଥା ପ୍ରଚାର କରୁଛନ୍ତି, କିନ୍ତୁ ବିଲକୁଲ କୋଟିଆବାସୀ କେବେ ବି କୌଣସି କୋଟିଆବାସୀ ଆନ୍ଧ୍ରମୁହାଁ ହେଉନାହାନ୍ତି।
ଆଉ ସବୁ କିଛି ଆପଣ କରିଛନ୍ତି, ତା ସତ୍ତ୍ୱେ କାହିଁକି କୋଟିଆବାସୀ ଆନ୍ଧ୍ର ଆଡ଼କୁ ମୁହାଉଛନ୍ତି? ତାର ତ ଉତ୍ତର ଖୋଜନ୍ତୁ ଆପଣ।
ଆପଣମାନେ ଅଯଥା ବିଭ୍ରାନ୍ତକର କଥା ନ କହିବାଟା ସବୁଠାରୁ ଭଲ ହେବ।
ଶ୍ରୀଯୁକ୍ତ ରବି ନନ୍ଦ, ଆପଣ ହୁଏତ କୋରାପୁଟରେ ରହୁଥାଇ ପାରନ୍ତି, କିନ୍ତୁ ଆମେ ବା ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଯାଇକରି କୋଟିଆକୁ ବୁଲିକି ଆସିଛି ଏବଂ କାହିଁକି ସେ ଦୁର୍ବଳତା ଆନ୍ଧ୍ର ପ୍ରତି ରହୁଛି କୋଟିଆବାସୀଙ୍କର, ଏକଥାକୁ ଭଲ ଭାବରେ ଆପଣ ଟିକେ କାରଣ ଖୋଜନ୍ତୁ।
କୋଟିଆବାସୀ ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଆ ଭାବରେ ରହିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶରେ ରହିବା ପାଇଁ ଚାହୁଁଛନ୍ତି।
ତାର ନିରାକରଣ ତ ପଛ କଥା, କାରଣ ତ ଖୋଜନ୍ତୁ ଆଗ ପ୍ରଥମେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନନ୍ଦ, ଆପଣ ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏଭଳି ଏକ ସ୍ଥିତି କାହିଁକି ଉପୁଜୁଛି ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ଗସ୍ତ କରିବା, କୋଟିଆରୁ ଗୋ ବ୍ୟାକ୍ର ନାରା ଦେବା, ତାପରେ ଆନ୍ଧ୍ର ସରକାରଙ୍କର ଏଭଳି ଏକ ପ୍ରତିକ୍ରିୟା ଆସିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବକ୍ତବ୍ୟ ତାହା ଦୁର୍ଭାଗ୍ୟଜନକ, ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ପରିସ୍ଥିତି ଆଗକୁ ମଧ୍ୟ ଆହୁରି ଜଟିଳ ଏବଂ ସଙ୍ଗୀନ ହେବ ନିଶ୍ଚିତ ଭାବରେ ବୋଧହୁଏ?
ଓଡ଼ିଆରେ ଗୋଟିଏ କଥା ରହିଯାଇଛି ହଜାର ହଜାର ବର୍ଷ ଧରି, ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ଇଏ ମାଟିର ସାର୍ବଭୌମତ୍ୱ ପାଇଁ, ସ୍ୱାଭିମାନ ପାଇଁ ପ୍ରତ୍ୟେକ ଓଡ଼ିଆ ଗୋଟିଏ ଏକ ହେବା ଦରକାର। ସେଥିପାଇଁ ମାଟି ମନସ୍କ ହୁଅ, ପାଟି ମନସ୍କ ହୁଅ ନାହିଁ। 2017 ପୂର୍ବରୁ ଯେଉଁଭଳି ଭାବରେ ଆକ୍ରମଣ ଅନୁପ୍ରବେଶ ହେଉଥିଲା, ସେତେବେଳେ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ପଞ୍ଚାୟତ ବ୍ୟବସ୍ଥା, ରବିବାବୁ ସେଠି ମନ୍ତ୍ରୀ ଥିଲେ, ଓଡ଼ିଶା ଏରୁ ବହୁତ ଦିନ ମନ୍ତ୍ରୀ ଥିଲେ, ବହୁତ ଦିନ ନେତା, 11% ଭୋଟ ହେଇଥିଲା। 2022ରେ 77% ଭୋଟ ହେଲା, ଯେଉଁଥିପାଇଁ ଆନ୍ଧ୍ର ଯେଉଁ କରିଥିଲା ଅର୍ଜି ସର୍ବୋଚ୍ଚ ନ୍ୟାୟାଳୟରେ, ତାକୁ ଖାରଜ କରିଦିଆଗଲା, ଏ ପ୍ରମାଣ ଦେଖେଇ ଦିଆଗଲା। କଥାଟି ହେଉଛି, ହଁ, ରବିବାବୁ ଯାହା କହିଛନ୍ତି ଯେ ଯେତେବେଳେ କୋଟିଆ ଅନୁପ୍ରବେଶ ହେଇଛି, ଆନ୍ଦୋଳନ ହେଇଛି, ସେତେବେଳେ ଆଜିର ଯିଏ ମୁଖ୍ୟ ଶାସନ ସଚିବ ସିଏ ଉନ୍ନୟନ ଆୟୁକ୍ତ ଥିଲାବେଳେ ୟାକୁ ଗୁରୁତ୍ୱ ସହକାରେ ନେଇ ସେଠି ଗମନାଗମନ, ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଥାଇକିରି ଗମନାଗମନ ସୁବିଧା ହେବା, ଯାହା କହୁଛନ୍ତି ଥାନା ପ୍ରତିଷ୍ଠା ହେଇଛି, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ଏସବୁ କାର୍ଯ୍ୟ ହେଇଛି।
ମାତ୍ର ଯୋଉ ଗୋଟିଏ ହେଉଛି ମୌଳିକ କଥା, ସେ ମୌଳିକ କଥାଟି ହେଉଛି ଯେ ଯୋଉମାନେ ଆମ ସୀମାରେ ଥିବା ବ୍ୟକ୍ତି, ଯୋଉ ଦୋରା ସମ୍ପ୍ରଦାୟ, ସେ ସେପଟେ ଯେତେବେଳେ ଆଦିବାସୀ, ଏପଟେ ଆଦିବାସୀ ନୁହନ୍ତି। ସେପଟେ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତାଟି ଅଧିକ ପରିମାଣରେ ମିଳୁଛି, ଏଠି ନାହିଁ। ସେଠି ଗୋଟେ ପିଲାକୁ ତେଲୁଗୁ ସ୍କୁଲରେ ପଢ଼ିବା ପାଇଁ ପ୍ରଲୋଭିତ କରି ତା ବାପା ମାଙ୍କ ନାଁରେ 15,000 ଟଙ୍କା ଦିଆଯାଉଛି, ଆମ ସ୍କୁଲ ସେଠି ବନ୍ଦ କରି ଦିଆଯାଇଛି। ଆମର ମନ୍ତ୍ରୀଙ୍କ ପାଖରେ, ସଚିବାଳୟରେ ମନ୍ତ୍ରୀଙ୍କ ପାଖରେ ଦେଓମାଳିର ଅବସ୍ଥିତି କୋଉଠି ଜଣା ନାହିଁ। ଏତେ ଥର ଅନୁପ୍ରବେଶ କଲା ବେଳେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଜାଣିନାହାନ୍ତି। ଥରେ ହେଲେ ଅନୁପ୍ରବେଶ ହେଇଥିଲା କହୁଛନ୍ତି, ଥରେ ହେଲେ ଅନୁପ୍ରବେଶ ହେଇନାହିଁ। କଥାଟି ହେଉଛି, ଆପଣ ଦେଖନ୍ତୁ, ଆଜି ଯେତେବେଳେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ସେଠି କେନ୍ଦ୍ରମନ୍ତ୍ରୀଙ୍କର ମନ୍ତବ୍ୟକୁ ବିରୋଧ କଲେ, ସେଠି କ'ଣ ବିଜେପି କଂଗ୍ରେସ ନାହାନ୍ତି? କାହିଁକି ତାଙ୍କୁ ବିରୋଧ କଲେନି? ଏଠି ପ୍ରଥମ ଥର ପାଇଁ ଗୋଟେ ଯୋଉ ଇତିହାସରେ ଆମେ କହେ ଯୋଉ ଓଡ଼ିଆ ଜାତି ବୀର ଜାତି, ସେ ବୀର ଜାତିର ପ୍ରତିନିଧିତ୍ୱର ଗୋଟେ ପ୍ରତିଧ୍ୱନି ଆଜି ସାଗରେ ଭୂଦରେ, ଓଡ଼ିଶାର ସାଗରେ ଭୂଦରେ ଅମ୍ବରେ ପ୍ରାନ୍ତରେ ସବୁଠି ପ୍ରତିଧ୍ୱନିତ ହେଉଛି, ଫେରିଯାଅ ଆନ୍ଧ୍ର। ୟାକୁ କିଏ ଗୋଟେ ଓଡ଼ିଆ ପୁଅ କହିଲା, ତାକୁ ନେଇକିରି ଆମେ ରାଜନୀତି କରିବା, ତାକୁ ନେଇକିରି ଆମେ ବିରୋଧ କରିବା? ସେଥିପାଇଁ ମୁଁ କହେ, ଆଗ ମାଟି ନା ଆଗ ପାର୍ଟି? ମାଟି ମନସ୍କ ହୁଅ, ପାର୍ଟି ମନସ୍କ ପରେ। ଆଗେ ଓଡ଼ିଶା। ଆପଣ ଦେଖନ୍ତୁ,
ଆଉ ବିଜେଡି କହୁଛି ସେ ଗୋ ବ୍ୟାକ୍ରେ ଆନ୍ତରିକତା ନାହିଁ ବୋଲି।
ଶୁଣନ୍ତୁ, ଆନ୍ତରିକତା ଅଛି କି ନଥାଇ, ଗୋଟେ ମୁଁ କହୁଛି ଆନ୍ତରିକତା ନାହିଁ, ମାତ୍ର ଗୋଟେ ଓଡ଼ିଆ ତ ତାର ଜାହିର କଲା, ଯୋଉଥିପାଇଁ କହିଲା ଜାହିର କଲା। ଯେତେବେଳେ ଗଜପତି ଜିଲ୍ଲାରେ, ଏଇ ଗୋଟେ ଗଜପତି ଜିଲ୍ଲାରେ ଗୋଟିଏ ବିଧାୟକ ଆଉ ଜଣେ ମନ୍ତ୍ରୀ ଆମର ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ତାତ୍ସଲ୍ୟ କରି, ଅପମାନିତ କରି ତଡ଼ି ଦେଇଲା, ଯଦି ଠିଆ ହବ ବନ୍ଧୁକରେ ଉଡ଼େଇ ଦେବୁ।
ସୁତ ରବିନନ୍ଦନ ଟିକେ ରାଜନୀତିର ହଁ
ସେତେବେଳେ କେହି ପାଟି ଫିଟେଇଲେନି। ବାଧ୍ୟ ହେଇକି ଆମେ ଯାଇ ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ତା ବିରୁଦ୍ଧରେ ଦବାରୁ ସେଠି ବନ୍ଦ ହେଇଛି।
ସୁତ ନନ୍ଦ ଓକେ
ଗୋଟେ ପ୍ରତିବାଦ ରହିବା ଦରକାର ଗୋଟେ ମାଟି ପାଇଁ।
ଓକେ
ସେଠି ରାଜନୀତି ମାନେ ପଲିଟିକ୍ସ ନ ହଉ, ରାଜନୀତି ହଉ, ପଲିଟିକ୍ସ ନ ହଉ, ସଂକୀର୍ଣ୍ଣତା ନ ରହୁ।
ଓକେ।
ଇଏ ବିଜେଡି, ଇଏ ବିଜେପି, ଇଏ କଂଗ୍ରେସ, ଓଡ଼ିଶାର ମାଟି ଆଗେ, ଓଡ଼ିଆର ସ୍ୱାଭିମାନ ଆଗେ, ସାର୍ବଭୌମତ୍ୱ ଆଗେ, ଗୋଟେ ଗର୍ବ ଅନୁଭବ କରିବା କଥା।
ଆପଣ ତ ଗର୍ବ ଅନୁଭବ କରିବା କଥା ଯେ କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହୋଇପାରନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ତ ସାରା ରାଜ୍ୟର ଏବଂ ସାରା ଭାରତବର୍ଷର।
ଏବଂ ଜଣେ ଓଡ଼ିଆ
ସିଏ ଯେତେବେଳେ ଓଡ଼ିଆ ଏବଂ ଜଣେ ଯାଇକରି କହୁଛି ଯେ ଗୋ ବ୍ୟାକ୍, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଯୋଉ ମନମାନି ଏବଂ ଦାଦାଗିରି, ତାକୁ ଯେତେବେଳେ ରୋକ ଲଗାଉଛି, ସେତେବେଳେ ଆପଣ କହୁଛନ୍ତି ଆନ୍ତରିକତା ନାହିଁ।
ଏ ଶବ୍ଦ ତ କେହି କହିନାହାନ୍ତି।
ହଁ, ବର୍ତ୍ତମାନ ଯେଉଁ କଥା ସେ ସ୍ୱୀକାର କଲେ ଯେ ଆନ୍ତରିକତା ଥାଉ କି ନଥାଉ, ଏକଥା ପରୋକ୍ଷରେ ସେ ସ୍ୱୀକାର କରିଗଲେ ଯେ ସେ ଯେଉଁ ଗସ୍ତ କରିଥିଲେ, ବିଜେପି ନେତୃବୃନ୍ଦ ଯେଉଁ ଗସ୍ତ କରିଥିଲେ, ସେଥିରେ ଆନ୍ତରିକତା ନଥିଲା, ଏକଥା ସେ ପରୋକ୍ଷରେ ସ୍ୱୀକାର କରିଗଲେ।
ନା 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 ନା।
ମୁଁ ଆପଣଙ୍କୁ କହି ରଖେ, ଇଏ ନାଟକବାଜି କରିବାର କୌଣସି ଆବଶ୍ୟକତା ନଥିଲା। ଇଏ ନାଟକବାଜି ଠିକ୍ ରୂପେ କୋରାପୁଟ ଜିଲ୍ଲାବାସୀ ବୁଝି ସାରିଛନ୍ତି, କେଉଁ ଉଦ୍ଦେଶ୍ୟ ସେ କେଉଁଭଳି ଭାବରେ ଇଏ ନାଟକଟି ଆରମ୍ଭ କରାଗଲା ଏବଂ କାହା ଦ୍ୱାରା ପ୍ରାୟୋଜିତ କରାଯାଇଥିଲା, ଏ ସମସ୍ତ କଥା କୋରାପୁଟ ଜିଲ୍ଲାବାସୀ ଜାଣିଛନ୍ତି। ତେଣୁ ସେ ନାଟକବାଜି ଉପରେ ମୁଁ ବିଶେଷ ଗୁରୁତ୍ୱ ଦେବା ପାଇଁ ଚାହେଁ ନାହିଁ। କିଏ କ'ଣ କହିଲେ, ଇଏ ନାଟକରେ ଯେଉଁଭଳି ଭାବରେ ଡ୍ରାମାଟାଇଜ୍ କରିକି ଯେଉଁଭଳି କଥା କୁହାଯାଏ, ସେ ଡ୍ରାମାଟାଇଜ୍ କରି କଥା ଗୁଡ଼ିକ ସେ କହିଥିଲେ ଏବଂ ତାକୁ ପ୍ରାୟୋଜିତ କରାଯାଇଥିଲା ଏଭଳି କଥା କହିବା ପାଇଁ। ଏସବୁ କଥାର କୌଣସି ଗୁରୁତ୍ୱ ନାହିଁ। ପ୍ରକୃତ କଥା ହେଉଛି, ଯଦି ପ୍ରକୃତ ତାଙ୍କର ଉଦ୍ଦେଶ୍ୟ ରହିଛି, କେନ୍ଦ୍ରମନ୍ତ୍ରୀଙ୍କର ଯଦି ପ୍ରକୃତରେ ଓଡ଼ିଆ ପ୍ରତି ପ୍ରୀତି ରହିଛି, ତ ମୁଁ ଆପଣଙ୍କୁ ମୋତେ କହିବା ପାଇଁ ଦିଅନ୍ତୁ।
ଏସବୁ ବିଷୟରେ ଆପଣ ନାଟକ ବୋଲି ଜାଣିପାରୁଛନ୍ତି, କିନ୍ତୁ ଆନ୍ଧ୍ର ଯୋଉ ନାଟକ କରୁଛି ତାକୁ ବନ୍ଦ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା କ'ଣ ମତେ କୁହନ୍ତୁ। କେତେ ଥର ମୁଖ୍ୟମନ୍ତ୍ରୀ ସେଇ ଅଞ୍ଚଳକୁ ଗସ୍ତ କଲେଣି ବର୍ତ୍ତମାନ ସୁଦ୍ଧା କୁହନ୍ତୁ। ଆପଣ ହକି ଖେଳ ପାଇଁ ରାଜ୍ୟର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି ପାରୁଛନ୍ତି, କୋଟିଆ ପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଡାକିକିରି କାହିଁ ଆଲୋଚନା ଆପଣ କରିପାରୁନାହାନ୍ତି?
ମୁଁ ଆପଣଙ୍କୁ କେବଳ ଏତିକି ମାତ୍ର ଆପଣଙ୍କ ଜରିଆରେ ଓଲଟା ପଚାରିବି ଯେ କେନ୍ଦ୍ରମନ୍ତ୍ରୀ ତ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କୁ ପ୍ରେସରାଇଜ କରିବେ କି ଯେ କୋଟିଆ ଓଡ଼ିଶାର, ଏଇ କଥା କେନ୍ଦ୍ର ସରକାର ଘୋଷଣା କରିଦଉ।
ଆପଣଙ୍କର ଶ୍ରୀଯୁକ୍ତ ରବିନନ୍ଦ, ଦୀର୍ଘ 23 ବର୍ଷ ହେଲା ଆପଣ ରାଜ୍ୟରେ ସରକାରରେ ଅଛନ୍ତି।
ଏ ଗୋଟିଏ କାର୍ଯ୍ୟ କରିବେ କି? ଆଜି ପର୍ଯ୍ୟନ୍ତ କୋଟିଆ ପାଇଁ କେନ୍ଦ୍ର ସରକାର କୌଣସି କାର୍ଯ୍ୟ କରିନାହାନ୍ତି, ଟଙ୍କାଟିଏ ବି
ସୀମା ବିବାଦ ସମସ୍ୟା ରାଜ୍ୟ ସରକାର ୟାକୁ ଗମ୍ଭୀରତାର ସହିତ ଯଦି ନେଇଥାନ୍ତେ, ୟାକୁ ନେଇକରି ଆପଣ କେତେ ଥର ଗୃହମନ୍ତ୍ରୀ କେତେ କେତେ ଥର ଭେଟିଛନ୍ତି, କେତେ ଗୃହମନ୍ତ୍ରୀ କେତେ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଭେଟିଛନ୍ତି, କେତେ କେତେ ସମୟ ଧରି ମତେ କୁହନ୍ତୁ।
କେନ୍ଦ୍ର ସରକାର ଟଙ୍କାଟିଏ ବି।
ଏ ସମସ୍ୟା ରାଜ୍ୟର, ଆଗ ରାଜ୍ୟ ଆପୋଷ ବୁଝାମଣା ମାଧ୍ୟମରେ ସମସ୍ୟା ସମାଧାନ କରିପାରିଲା କି?
ନିଶ୍ଚିନ୍ତ ରୂପେ କେନ୍ଦ୍ରମନ୍ତ୍ରୀ
ଗୋଟେ ମିନିଟ୍, ହଁ କୁହନ୍ତୁ।
କେନ୍ଦ୍ରମନ୍ତ୍ରୀ ଏକଥା ଅବଗତ ଅଛନ୍ତି, ଗୃହମନ୍ତ୍ରୀ ଏକଥା ଅବଗତ ଅଛନ୍ତି, କେନ୍ଦ୍ର ସରକାର ଅବଗତ ଅଛନ୍ତି ଯେ କୋଟିଆରେ ଏଭଳି ଆନ୍ଧ୍ର ସରକାର ଆସିକି ଅଯଥା ବିବାଦ ସୃଷ୍ଟି କରୁଛନ୍ତି।
ଓକେ,
ଏକଥା କେନ୍ଦ୍ର ସରକାର ଅବଗତ ଅଛନ୍ତି।
ଆପଣ ନିଜର ଅସହାୟତାକୁ ଜାହିର କରି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି ଶ୍ରୀଯୁକ୍ତ ରବିନନ୍ଦ।
ମୁଁ ଆଉ ଗୋଟେ କଥା ବି ତାଙ୍କୁ ପଚାରିବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ କେନ୍ଦ୍ର
ଓକେ ଶ୍ରୀଯୁକ୍ତ, ଟିକେ
ମୁଁ ଶ୍ରୀଯୁକ୍ତ
ସରକାର ଗୋଟିଏ
ଟିକେ ଟିକେ,
ନନ୍ଦଙ୍କୁ ପଚାରିବାକୁ ଚାହେଁ,
ଟଙ୍କା।
ହଁ, କୁହନ୍ତୁ।
ମୁଁ ଶ୍ରୀଯୁକ୍ତ ନନ୍ଦ ମହାଶୟଙ୍କୁ ପଚାରିବାକୁ ଚାହେଁ, ଆପଣ ଜୟପୁରରେ ବହୁତ ଥର ପ୍ରତିନିଧିତ୍ୱ କରିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି।
ଆଜ୍ଞା,
ଆପଣ ଜୟପୁର ରାଜା ଯୋଉ ଜମିଦାରୀଟି ଆସିଲା ଆମ ଓଡ଼ିଶାକୁ, ସେଥିରେ କ'ଣ ବୋରାମୁଠା ନଥିଲା? ତାହେଲେ ବୋରାମୁଠା ଅଞ୍ଚଳଟିକୁ ଆନ୍ଧ୍ର କେମିତି ଦଖଲ କରିଛି? ଏ ତ ଆନ୍ଧ୍ର ଭିତରେ ଅଛି। ଆପଣ ଚିନ୍ତା କରନ୍ତୁ, ଆପଣ ତ ସେଇ ଜୟପୁରରୁ ପ୍ରତିନିଧିତ୍ୱ କରିଛନ୍ତି।
ୟା
1939 ମସିହାରେ ଆମେ ରାଜସ୍ୱ ଆଦାୟ କରିଛେ।
ପୋଲାଭରମରେ ଆପଣ ବ୍ୟାକଫୁଟରେ, ମହାନଦୀରେ ବ୍ୟାରେଜ ନିର୍ମାଣ କରିବା ପରେ ଛତିଶଗଡ଼ରେ ଆପଣ ଯାଇକି ଟ୍ରିବ୍ୟୁନାଲକୁ ଯିବେ ଏବଂ ଆଜି କୋଟିଆ ପ୍ରସଙ୍ଗରେ ଆପଣ ଆପଣଙ୍କର ଅସହାୟତାକୁ ଜାହିର କରିବେ।
ଏଥିପାଇଁ କିଏ ଦାୟୀ? ଆମେ ବୋରାମୁଠା ଅଞ୍ଚଳ ହରେଇଛେ।
ଓକେ, ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ। ହଁ,
ଦେଖନ୍ତୁ, ଉତ୍କଳ ଦିବସର ପୁଣ୍ୟ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହିଥିଲେ, ମୁଁ ଏଠାରେ ରାଜନୀତି କରିବାକୁ ଆସିନି କି ରାଜନୀତି କଥା କିଛି କହିବି ନାହିଁ। ବିଜେଡି ସମ୍ପର୍କରେ ପଦୁଟିଏ ବି କହିନଥିଲେ। କହିଥିଲେ କାହା ବିରୁଦ୍ଧରେ? ଆନ୍ଧ୍ରକୁ କହିଥିଲେ, "Andhra, you go back, please go back." ମୋର କହିବାର କଥା, ଯଦି ଆନ୍ଧ୍ର ବିରୁଦ୍ଧରେ କହିଲା ବେଳକୁ ସେଟା ଗୋଟେ ନିର୍ବିବାଦୀୟ କଥା, ରାଜନୈତିକ କଥା ସେଥିରେ ଜମା ଅନ୍ତର୍ଭୁକ୍ତ ନ କରି ଓଡ଼ିଶା ଦିବସ ଏକ ପୁଣ୍ୟର ସମୟ, ଏକ ଗୌରବାନ୍ୱିତ ମୁହୂର୍ତ୍ତକୁ ସେ ମନେ ପକାଉଥିଲା ବେଳେ, ଆନ୍ଧ୍ରକୁ ଜବାବ ଦେଉଥିଲା ବେଳେ, ଆନ୍ଧ୍ରକୁ ବିରୋଧ କରୁଥିଲା ବେଳେ ଏଠି ବିଜେଡି କ'ଣ ପାଇଁ ବାଧୁଛି?
ବିଜେଡି କହୁଛି ଏହା ନାଟକ ବୋଲି।
ବିଜେଡି କ'ଣ ପାଇଁ ନାଟକ କହୁଛି?
ଶ୍ରୀଯୁକ୍ତ ରବିନନ୍ଦ, ଯଦି ଆପଣଙ୍କର ନେତା ବା ଆପଣ ଯାଇଥାନ୍ତେ ଏବଂ ଏମିତି ଆନ୍ଧ୍ର ଅଧିକାରୀ ପ୍ରବେଶ କରୁଥାନ୍ତେ ବା ଏମିତି ତାଙ୍କର ଦାଦାଗିରି ଆଉ ମନମାନି ଦେଖାଉଥାନ୍ତେ, ଆପଣଙ୍କ ତାକୁ welcome କହିଥାନ୍ତେ?
ମୁଁ ଆପଣଙ୍କୁ ସୁରଜ ଭାଇକୁ, ସାନ ଭାଇ ମୋହର, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ସିଏ ବି ତ ଆସିଥିଲେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସିଏ ଗୋଟିଏ କଥା ସେଠି କହିଥାନ୍ତେ ଯେ କେନ୍ଦ୍ର ସରକାର କୋଟିଆ ପାଇଁ କ'ଣ କରିଛନ୍ତି, ଗୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି। ଦେଓମାଳି ଯୋଉଠି କୋଟିଆର ଅଂଶ ବିଶେଷ, ଦେଓମାଳିକୁ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ନ୍ୟାସନାଲ ଇଏରେ ସ୍ଥାନ ଦେବା ପାଇଁ ଗୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି ନା?
ଆପଣ ପ୍ୟାକେଜ ଦଉଛନ୍ତି, ଯୋଜନା
ଆପଣଙ୍କ ମନ୍ତ୍ରୀଙ୍କର,
ଗୋଟିଏ ରାସ୍ତା ତିଆରି କରିବା ପାଇଁ ଗୋଟିଏ ଟଙ୍କା ଖର୍ଚ୍ଚ
କରୁଛନ୍ତି, ସେମାନେ ଆନ୍ଧ୍ର ଆଡ଼କୁ ଯାଉଛନ୍ତି, ଆନ୍ଧ୍ର
ନନ୍ଦ ମହୋଦୟ,
କରିଛନ୍ତି ନା?
ନିର୍ବାଚନ କରୁଛି, ସେଠି ସେମାନେ ଭୋଟ ଦଉଛନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗୋଟିଏ ଟଙ୍କା
ଆପଣଙ୍କ
ତାଙ୍କ ମନ୍ତ୍ରୀ
ଖର୍ଚ୍ଚ କରିଛନ୍ତି ନା?
ମନ୍ତ୍ରୀ ଜାଣିନାହାନ୍ତି ଦେଓମାଳିର
କୋଉଠି, ଦେଓମାଳି କୋଉଠି?
ଏ ସମସ୍ତ ନା ଭିତରେ।
ଅବସ୍ଥିତି କୋଉଠି ଆଜ୍ଞା।
ଏକ୍ଜାକ୍ଟଲି।
ସେଠି ଯେତିକି ବି କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, କୋଟିଆରେ ଯେକୌଣସି ଆପଣ NRGS ରେ କାମ କରିବା କଥା କୁହନ୍ତୁ, ସେ କଥା ସବୁ କିଏ କହିଛି?
ମତେ
ଆପଣ ଗୋଟିଏ କଥା କହିଲେ, କେନ୍ଦ୍ରମନ୍ତ୍ରୀ ଯୋଉ ରାସ୍ତାରେ ଗଲେ ସେ ରାସ୍ତା ରାଜ୍ୟ ସରକାର ବନେଇଛନ୍ତି।
ଆପଣ ଏକଥାକୁ ହଁ ହଁ
ଏଟାକୁ ଏମିତି ସାର୍ବଜନୀନ ଭାବେ କହିବା ଠିକ ହବନି। ମୁଁ ମଧ୍ୟ କହିବି ନାହିଁ ଯେ ମୁଖ୍ୟମନ୍ତ୍ରୀ ଯୋଉ ବିମାନରେ ଯାଇଛନ୍ତି ଜାପାନ, ସେ ବିମାନ କେନ୍ଦ୍ର ସରକାରଙ୍କ ଦାନ ବୋଲି।
ହଁ
ଏକଥା ମୁଁ ମଧ୍ୟ ଏଠି କହିବାକୁ ଚାହୁଁନାହିଁ। ତେଣୁ ବ୍ୟକ୍ତିଗତ ସ୍ତରକୁ ରାଜନୀତି ନ ଯାଇକି ଓଡ଼ିଆ ଏକଜୁଟ ହେବା ଦରକାର, ଓଡ଼ିଆ ଏକ ସ୍ୱରରେ ଆନ୍ଧ୍ରକୁ ବିରୋଧ କରିବା ଦରକାର।
ହଁ ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ, କଂଗ୍ରେସର ନେତା, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଏ ଗୋ ବ୍ୟାକ୍ ନାରାକୁ ନେଇକରି ପ୍ରତିକ୍ରିୟା କ'ଣ ଦେବେ? ଇଏ ଏକ ଭୁଲ ନାରା ଥିଲା, ଏଥିରେ ରାଜନୀତି ଦେଖାଗଲା ଆପଣଙ୍କୁ, କଂଗ୍ରେସ କେମିତି ରିଆକ୍ଟ କରିବ ଏ ବାବଦରେ?
ଆଜ୍ଞା, ଆପଣ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆସିଲେ, କେନ୍ଦ୍ରମନ୍ତ୍ରୀ ଆସି କାହାକୁ ଧରିକିରି ଗଲେ ସେଇଠି?
ହୁଁ ହୁଁ ହୁଁ
ସେ ଆସିଥାନ୍ତେ, ଗୋଟେ ଦିନ ରହିଥାନ୍ତେ, ଜନପ୍ରତିନିଧିଙ୍କ ସହିତ ମିଶିଥାନ୍ତେ, ଜନପ୍ରତିନିଧିଙ୍କ ପାଟିରୁ ଶୁଣିଥାନ୍ତେ।
ହୁଁ ଆପଣ ଭେଟିଲେନି?
ଲୋକଙ୍କର ଯାହା ଭାବନା ଅଛି, ଲୋକ କଣ ଚାହୁଁଛନ୍ତି, ଆନ୍ଧ୍ର ସରକାର କଣ ଦଉଛି, ଓଡ଼ିଶା ସରକାର କଣ ଦଉଛି, କଣ ଅସୁବିଧା ଲୋକଙ୍କର ରହିଛି, ଆମେ ଶୁଣୁଛେ। ରାଜ୍ୟ ସରକାର 150 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
କୋଟିଆକୁ ନେଇ ଲଢ଼େଇ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ନୁହେଁ, କୋଟିଆକୁ ନେଇ ଲଢ଼େଇ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ।
ଆଜ୍ଞା ଶୁଣନ୍ତୁ
ଓଡ଼ିଆ ଭିତରେ, ଓଡ଼ିଶା
ଆଜ୍ଞା, ମୁଁ ସେଇ ଜିନିଷକୁ ଯାଉଛି।
ହଁ, ମତେ ଆପଣ କୁହନ୍ତୁ ଯେ ଆପଣ ପୋଷ୍ୟ ଗାଁ ଭାବରେ ଗ୍ରହଣ କରିଥିଲେ କି ନାହିଁ କୋଟିଆକୁ?
ଆମର ମାନେ
ଆପଣ ପା ପୋଷ୍ୟ ଗାଁ ଗ୍ରହଣ କରିଥିଲେ।
ଆମେ ପୋଷ୍ୟ ଗାଁ ଭିତରେ ଗ୍ରହଣ କରିବା ପାଇଁ ସ୍ଥିର କରିବା
ହଁ,
ପରେ ସେଇଠି ଡେଭଲପମେଣ୍ଟ କେମିତି ହବ ତା ସହିତ ରାଜ୍ୟ ସରକାର ସହିତ ଆଲୋଚନା, ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ ଆଲୋଚନା ହେଲା।
ଡେଭଲପମେଣ୍ଟ ପର କଥା, ଆଗ ନିଜର ରଖନ୍ତୁ କୋଟିଆକୁ, ଡେଭଲପମେଣ୍ଟ କର।
କିନ୍ତୁ 150 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଲା,
ଶ୍ରୀଯୁକ୍ତ ସାହୁ, ଡେଭଲପମେଣ୍ଟ, ଉନ୍ନତି, ବିକାଶର କଥା ପରେ ଚିନ୍ତା କରିବେ, ଆଗ ରହିଲେ ତ କୋଟିଆ ଆପଣଙ୍କ ପାଖରେ, ତାପରେ ଡେଭଲପମେଣ୍ଟ କରିବେ।
ଆଜ୍ଞା ଶୁଣନ୍ତୁ, ଆମେ ଆଜ୍ଞା ଭାବିବା ସେଇଟା ହଉଛି ସେଡ୍ୟୁଲ ଡିଷ୍ଟ୍ରିକ୍ଟ, ସେଡ୍ୟୁଲ ଏରିଆକୁ ଏମିତି କେହି ଚାହିଁକିରି ମଧ୍ୟ ଭାଗ କରିପାରିବେ ନାହିଁ।
ହୁଁ ହୁଁ ହୁଁ
ଏଇଟା ଦାଦାଗିରି ଚାଲିଛି ଏସବୁ ଜିନିଷ।
ହୁଁ
ଯେତେବେଳେ କେନ୍ଦ୍ର ସରକାର ପାଖକୁ ଗଲା, କେନ୍ଦ୍ର ସରକାର ୟା ଉପରେ ଗୋଟେ ବିଚାରକୁ ଆଣିବା କଥା ଯେ ଗୋଟେ ସେଡ୍ୟୁଲ ଏରିଆ ଭିତରେ ଥିବାଟାକୁ କେମିତି ଦାଦାଗିରି କରିକି ଆନ୍ଧ୍ର ପଶିବ, ସେମାନେ ପଶି ପାରିବେ ନାହିଁ
ହୁଁ ହୁଁ ଏଠି ପୁରା ଇଏ ଏକ ସମସ୍ୟା ଆଜିର ଶ୍ରୀଯୁକ୍ତ ସାହୁ, ଇଏ ପୁରା ଦଶନ୍ଧି ଦଶନ୍ଧି ଧରି ସମସ୍ୟା। ଆପଣଙ୍କର ସରକାର ପୁରା 2004ରୁ 2014
1968 ମସିହା।
ଆଜ୍ଞା।
ପର୍ଯ୍ୟନ୍ତ ଥିଲେ, ଆପଣ ପା ରାଜ୍ୟରେ ସବୁଠୁ ଅଧିକ ସମୟ ଧରି ଶାସନରେ ଥିଲେ।
ଏଇଟା ଇଏ ମେଟରଟାକୁ ଯେତେବେଳେ
ଏବେ ବି ତାଙ୍କରି ସାଂସଦ, ଏବେ ବି ସେଠାରେ
YSR Congress ସେଠି ଶାସନ ବି ଆନ୍ଧ୍ରରେ ବେଶୀ ସମୟ ଧରି କରୁଛି।
ଜୟପୁର ମହାରାଜାଙ୍କର
ଏବେ ବି ତାଙ୍କ ଦଳର ସାଂସଦ ଅଛନ୍ତି।
ହଁ,
ଯେତେବେଳେ ଓଡ଼ିଶା ଏବଂ ଆନ୍ଧ୍ର ଭାଗ ହେଲା, ସେଇ ସମୟରେ ସେ ଯୋଉଟା ଓଡ଼ିଆ ଲୋକଙ୍କର ଥିଲା ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାରେ ରହିବା ପାଇଁ।
ହୁଁ
ସ୍ଥିର କରାଗଲା ଏବଂ ତାଙ୍କର ଆଉ ଗୋଟେ ଷ୍ଟେଟ୍ ଥିଲା ମାଡଗୋଲ, ସେଇଥିର ଆନ୍ଧ୍ରରେ ସେଇଟା ମିଶିଲା। ସେପଟେ ଆନ୍ଧ୍ର ରହିଲେ, ଏପଟେ ଓଡିଶା ରହିଲେ। କିନ୍ତୁ ଆମେ ଲୋକଙ୍କର ସୁବିଧା ସହିତ ଲୋକଙ୍କ ପାଇଁ କଣ କରାଯିବ, ଆଜି ମଧ୍ୟ ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନପ୍ରତିନିଧି ମାନଙ୍କର ସେଇଠି ଭାଗ ରହୁନି। ଆପଣ ସରପଞ୍ଚକୁ ପଚାରନ୍ତୁ, ସମିତି ମେମ୍ବରକୁ ପଚାରନ୍ତୁ, ଜିଲ୍ଲା ପରିଷଦ ମେମ୍ବରକୁ ପଚାରନ୍ତୁ, ସେମାନେ ଜାଣନ୍ତି ନାହିଁ।
ଶ୍ରୀଯୁକ୍ତ ସାହୁ, ଏବେ କୋଟିଆ କାହିଁକି ଆନ୍ଧ୍ରର, କୋଟିଆ କାହିଁକି ଓଡ଼ିଶାର ନୁହେଁ, ତାକୁ ନେଇକି ବିତର୍କ ଆରମ୍ଭ ହେଲାଣି।
ଆପଣ ଦେଖିଲେ ପୋଲାଭରମ କଥା ଦେଖନ୍ତୁ ଆଜ୍ଞା, ଏଇ ବିଜେଡି ବିଜେପି ଦି ଜଣ ଆଜ୍ଞା ସରକାରରେ ଥିଲେ ଓଡିଶାରେ, ସେଇ ସମୟରେ ଆଜ୍ଞା ପୋଲାଭରମ ବି ପଳେଇଲା।
ମୋ କଥା ବୁଝୁଛନ୍ତି କି ନାହିଁ? ମୋ କଥା ବୁଝୁଛନ୍ତି କି ନାହିଁ ଶ୍ରୀଯୁକ୍ତ ସାହୁ? ଆପଣ ଆପଣଙ୍କ ଶୁଣନ୍ତୁ ପ୍ଲିଜ ଟିକେ। ଏବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି କୋଟିଆ କାହିଁକି ଆନ୍ଧ୍ରର, କୋଟିଆ କାହିଁକି ଓଡ଼ିଶାର ନୁହେଁ, ୟାକୁ ନେଇକି ବିତର୍କ କରନ୍ତୁ ଆପଣ।
ଓଡିଶାର ହିଁ କୋଟିଆ, ଓଡିଶାର ହିଁ ରହିବ, କିନ୍ତୁ ଇଏ ଡ୍ରାମାବାଜି କରିବାର କିଛି ନାହିଁ।
ହଁ, କେମିତି ରହିବ?
କେନ୍ଦ୍ରମନ୍ତ୍ରୀ ଆସିବେ, ସେ ଗୋଟେ କହିବେ ଗୋ ବ୍ୟାକ୍, ଏବଂ ଯେତେବେଳେ ନିର୍ବାଚନ ହେଲା ସେତେବେଳେ ସବୁ ଦଳର ଲୋକ ଏବଂ ସବୁ ଜନସାଧାରଣ ଯାଇକିରି ସେଇ ସମୟରେ ମଧ୍ୟ କୁହାଗଲା ଗୋ ବ୍ୟାକ୍।
ହଁ,
କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହୁଛି।
ତାହେଲେ ଆପଣ କଂଗ୍ରେସ ଏହା କହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ଆପଣଙ୍କର ବିରୋଧ ଏବଂ ନାଇଁ, କେନ୍ଦ୍ରମନ୍ତ୍ରୀ ଯିବା ବି ଭୁଲ ଥିଲା କୋଟିଆକୁ।
ଆଜ୍ଞା, ଭୁଲ କଥା ମୁଁ କହୁନାହିଁ, କିନ୍ତୁ ତାଙ୍କ ସହିତ ସେଇ ଅଞ୍ଚଳର ଜନପ୍ରତିନିଧି ମାନେ ଥିଲେ କି?
ନାଇଁ, ମତେ କୁହନ୍ତୁ। ନାଇଁ, ଯଦି ଆପଣଙ୍କ ନେତା ଯାଇଥାନ୍ତେ ତାହେଲେ କୋଉ ନାରା ଦେଇଥାନ୍ତେ ମତେ କୁହନ୍ତୁ।
ଆମ ନାରା ସଦାବେଳେ ରହିଛି, ଏଇଟା ହଉଛି ଓଡିଶାର, କିନ୍ତୁ ଲୋକଙ୍କର ଯାହା ସୁବିଧା ଦରକାର ରହିଛି, ଲୋକଙ୍କର ମୌଳିକ ସୁବିଧା ଦିଆଯାଉ ନାହିଁ।
welcome. ଓ ଆପଣ ଓଡ଼ିଶାର କହିକି ତାଙ୍କୁ ସୁଯୋଗ ଦେବେ କେବଳ ନାମ ଫଳକ ଏବଂ ନାଇଁ, ନାମ ଫଳକ ଫୋପଡ଼ା ଫିଙ୍ଗାରେ ଆପଣଙ୍କର ହେଉଛି ଓଡ଼ିଶାର କୋଟିଆ।
150 କୋଟି ଟଙ୍କା ଖର୍ଚ୍ଚ ହେଲା, ଜନପ୍ରତିନିଧିଙ୍କର ଭତ୍ତା ନାହିଁ
ନାଇଁ, ନାମ ଫଳକ ଫୋପଡ଼ା ଫିଙ୍ଗାରେ ଆପଣ କହିଦେବେ କୋଟିଆ ହେଉଛି ଆମର।
ଆଜ୍ଞା।
ଆପଣ ପୁରା ଆଇନଗତ ଲଢ଼େଇ ଲଢୁଛନ୍ତି।
ହଁ ଆଜ୍ଞା, ଆଇନଗତ ଲଢେଇ ସରିଲା, ବର୍ତ୍ତମାନ କେନ୍ଦ୍ର ଉପରେ ରହିଲା।
କୋଟିଆ କାହିଁକି ଆମର ନୁହେଁ ବୋଲି ଆପଣ ଆଇନଗତ ଲଢ଼େଇ ଲଢୁଛନ୍ତି ରାଜ୍ୟ ସରକାର, ଏକଥାକୁ କାହିଁ ବିଚାର କରୁନାହାନ୍ତି ଆପଣ?
ଆଇନ ଲଢେଇ ସରିଲା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ରହିଲା ୟାର ସମାଧାନ।
ରାଜ୍ୟ ସରକାର ଆଇନଗତ ଲଢ଼େଇ ଲଢୁଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ତା ସତ୍ତ୍ୱେ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ କେନ୍ଦ୍ର ସରକାର ଚାହିଁଲେ ତୁରନ୍ତ ଦୁଇ ରାଜ୍ୟର ମୁଖ୍ୟଙ୍କୁ ଡାକିକରି ଏ ବାବଦରେ ଆଲୋଚନା କରାନ୍ତୁ, ତାହେଲେ ସମସ୍ୟାର ତୁରନ୍ତ ସମାଧାନ ହେଇଯିବ। ଏହି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ କୋର୍ଟକୁ ଫିଙ୍ଗିଛନ୍ତି ରାଜସ୍ୱ ମନ୍ତ୍ରୀ। ଅର୍ଥାତ୍ ସେ ତାଙ୍କର କୋଉଠି ନା କୋଉଠି ଅସହାୟତା ମଧ୍ୟ ଦର୍ଶାଇଲେ ଯେ ଭାଇ ଆମେ ଆଉ ପାରିବୁନି କୋଟିଆକୁ ନେଇକରି।
ନାଇଁ, ଶୁଣନ୍ତୁ ଆପଣ, ଆମର ଯେଉଁ ଆଲୋଚନା ହେଉଛି ବା ବର୍ତ୍ତମାନ ଆଲୋଚନା ହେଉଛି, ଏହା ହେଉଛି ବାହ୍ୟ।
ହୁଁ ହୁଁ
ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆନ୍ଧ୍ରର ଲୋଲୁପ ଦୃଷ୍ଟି ମାଟି ଉପରେ ନୁହେଁ, ମାଟି ତଳ।
ହୁଁ
ସେ କୋଟିଆ ଲୋକ କି ଅମୁକ ପାଇଁ ନୁହଁ, ତାର କୋଟିଆ ତଳେ ଥିବା ଯୋଉ ଅମାପ ସମ୍ପତ୍ତି, ଅମୂଲ୍ୟ ଖଣିଜ ସମ୍ପଦ, ତା ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନଙ୍କର।
ହୁଁ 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 ହୁଁ
ସେମାନେ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି ଏଇଭଳି ଏକ ସ୍ଥିତି ସୃଷ୍ଟି କରିବା ପାଇଁ।
ହୁଁ ହୁଁ
ଇଏ ହେଉଛି ପ୍ରକୃତ କଥା।
ହୁଁ
କାରଣ ମାଟି ଉପରେ ହେଇଥିଲେ ସେଠି ବିଭାଜନ କେମିତି ହେଇଥିଲା?
ହୁଁ
ଆମର ଗୋଟିଏ କଥା ହେଉଛି, ଆମେ ଏପର୍ଯ୍ୟନ୍ତ ଦାବି କରିପାରିନି ପ୍ରତିରକ୍ଷା ଅପେକ୍ଷା ଆକ୍ରମଣ ହେଉଛି ବିଜୟୀର ବାର୍ତ୍ତା।
ହୁଁ
ଆମର ଅଞ୍ଚଳ ହେଉଛି ବିଜୟନଗର ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଉତ୍କଳ ଜନନୀ ଅଙ୍ଗଚ୍ଛେଦନ କରି ମାନ୍ଦ୍ରାଜକୁ ପଠେଇଛି।
ହୁଁ ହୁଁ
ଆମ ଅଞ୍ଚଳ ବିଜୟନଗର ପର୍ଯ୍ୟନ୍ତ ଆମକୁ ଫେରେଇ ଦିଅ।
ନା, ସୀମା ସୁରକ୍ଷାର ଦାୟିତ୍ୱ କାହାର?
ସୀମା ସୁରକ୍ଷା ଦାୟିତ୍ୱ ହେଉଛି ସରକାରଙ୍କର।
ହଁ,
କାରଣ ଗୋଟେ ସରକାର ହେଉଛନ୍ତି ଗୋଟେ ରାଜ୍ୟର ସାର୍ବଭୌମତ୍ୱ ରକ୍ଷା କରିବା।
ହୁଁ
ଇଏ ପୁରା ଆମର ପୁରା ଦର୍ଶନ କୋଉ ହଜାର ହଜାର ବର୍ଷ ଧରି ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟାଗ୍ରେ ମେଦିନୀ।
ରାଜ୍ୟ ସରକାର କହୁଛନ୍ତି ଯେ ନା, ରାଜ୍ୟ ସରକାର ତ କହୁଛନ୍ତି ଯେ ଆମର କୋଟିଆକୁ ନେଇକରି କୌଣସି ସାଲିସ କରିବାର ନାହିଁ ବା ସାଲିସ ହେବାର ନାହିଁ, ପ୍ରଶ୍ନ ଉଠୁନି, ଏବଂ କେନ୍ଦ୍ର ସରକାର ଏ ବାବଦରେ ଚିନ୍ତା କରନ୍ତୁ।
ମୁଁ ପ୍ରଶ୍ନଟି ଶୁଣନ୍ତୁ, ମୋର କଥାଟି ଶୁଣନ୍ତୁ।
ହଁ,
କେନ୍ଦ୍ର ଆଉ ରାଜ୍ୟ ଏ କଥା ମୁଁ କହୁନି ରାଜନୀତି କଥା, ଯାହା ହେଉଛି ଓଡ଼ିଆର କଥା, ଓଡ଼ିଆର ସାର୍ବଭୌମତ୍ୱ କଥା।
ହୁଁ
ଆଜି ସୀମା ଅସୁରକ୍ଷିତ।
ହୁଁ
ଆପଣ ଯୋଉ କୋଟିଆ କଥା କହୁଛନ୍ତି, ପ୍ରକୃତି ରାଣୀ ପ୍ରଦତ୍ତ ଉତ୍କଳ ଜନନୀର ପାଟ ଶାଢ଼ୀର ପଣତ କାନି ହେଉଛି କୋଟିଆ, ତାହା ତଳେ ଅମାପ ସମ୍ପତ୍ତି, ତାକୁ ଆମେ ଅବହେଳା କରିଛେ।
କିନ୍ତୁ ଗୋ ବ୍ୟାକ୍ ନାରା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋ ବ୍ୟାକ୍ ନାରା ଆଜି ଆନ୍ଧ୍ରକୁ ଯେତିକି କଷ୍ଟ ଦଉନି, ଯଦି ରାଜ୍ୟ ସରକାରଙ୍କୁ ସେତିକି କଷ୍ଟ ଦବ, ତାହେଲେ ସମସ୍ୟାର ସମାଧାନ କେମିତି ହେବ?
ମୁଁ ଗୋଟିଏ କଥା କହୁଛି, ଭୋଟ ବେପାରୀମାନଙ୍କ କଥା ମୁଁ କହିବାକୁ ଚାହୁଁନି।
ହୁଁ ହଁ ହଁ ହୁଁ
ଏଇ ଯୋଉ ଗୋଟିଏ ସ୍ୱର, ଇଏ ସ୍ୱର ଗୋଟେ ଓଡ଼ିଆର, ମୁଁ ସେ ଭୁଲି ଯାଉଛି। ଏଇ ଯୋଉ ସ୍ୱର ଆଜି ଯାହା କୁହାଯାଏ ସ୍ୱାଧୀନତାର କବି କୃଷ୍ଣ ପଟ୍ଟନାୟକଙ୍କ ଭାଷାରେ, ଆଜି ସାଗରେ ବୁଧରେ ଅମ୍ବରେ ପ୍ରାନ୍ତରେ ଗୋଟେ ପ୍ରତିଧ୍ୱନିତ ହଉଛି ଫେରିଯାଅ ଆନ୍ଧ୍ର।
ଓକେ। ଶ୍ରୀଯୁକ୍ତ ରବିନନ୍ଦ, ଆପଣ ଗୋ ବ୍ୟାକ୍ ନାରାକୁ ନେଇକରି ବିରୋଧ କରିପାରନ୍ତି, କିନ୍ତୁ ଆନ୍ଧ୍ର ଯାହା କରୁଛି ଠିକ କରୁଛି କି, ତାକୁ ସମର୍ଥନ କରୁଛନ୍ତି କି?
ବିଲକୁଲ ନୁହଁ। ମୁଁ ଆପଣଙ୍କୁ କହିଲି, ସିଏ ଯେଉଁ ଗୋ ବ୍ୟାକ୍ ନାରା ଦେଲେ, ସେ ଗୋ ବ୍ୟାକ୍ ନାରା ଏକ ପ୍ରାୟୋଜିତ ଭାବରେ ୟାକୁ ଆୟୋଜନ କରାଗଲା।
ହଁ, ଆପଣ ଦୟାକରି ତାକୁ ପ୍ରାୟୋଜିତ ବୋଲି କୁହନ୍ତୁ, ମୋର ମନା ନାହିଁ, କିନ୍ତୁ ଆପଣ ଏକ ପ୍ରାୟୋଜିତ ସର୍ବଦଳୀୟ ବୈଠକ ଡାକନ୍ତୁ ତ, ପ୍ରୟାସ କରନ୍ତୁ।
ଏଇ କଥା ସମସ୍ତେ କହୁଛନ୍ତି, ଏଇ କଥା କୋରାପୁଟ ଜିଲ୍ଲାବାସୀ କହୁଛନ୍ତି। କିନ୍ତୁ କୋଟିଆ ଆମର ଏବଂ ଆନ୍ଧ୍ରପ୍ରଦେଶର କୌଣସି ଦାଦାଗିରିକୁ କେତେବେଳେ ବି ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ,
ହଁ, ଦେଖ,
2000
ଆଜ୍ଞା,
ନା ନାଇଁ, ଆପଣ
2020 ମସିହାରେ ଧର୍ମେନ୍ଦ୍ର ବାବୁ ନବୀନ ବାବୁଙ୍କୁ ପତ୍ର ଲେଖି ଦେଇଥିଲେ ଏକ ସର୍ବଦଳୀୟ ବୈଠକ ଡାକିବା ପାଇଁ।
ଆଜ୍ଞା, ହଁ,
2022 ସେପ୍ଟେମ୍ବର 31 ମସିହାରେ, ସେପ୍ଟେମ୍ବର 31କୁ, ଅକ୍ଟୋବର 31କୁ ଲେଖିଥିଲେ, ଚାରୋଟି ପ୍ରସ୍ତାବ ଦେଇଥିଲେ, ସେକୁ ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଏବଂ 22 ସେପ୍ଟେମ୍ବର 2021କୁ ଜଗନ ବାବୁଙ୍କୁ ମଧ୍ୟ ଚିଠି ଲେଖିଥିଲେ ଯେ କୋଟିଆ ସମ୍ପର୍କରେ କେନ୍ଦ୍ର ସରକାର ଏକୁ ତ ପ୍ରାୟୋଜିତ କହିବେନି।
ୟାକୁ ତ ପ୍ରାୟୋଜିତ କହିବେନି?
ପ୍ରାୟୋଜିତ ଭାବରେ ଆପଣ କହୁଛନ୍ତି ଆନ୍ଧ୍ର ସରକାରଙ୍କର ଅଧିକାରୀ ଆସିଲେ ଏବଂ ଧର୍ମେନ୍ଦ୍ର ବାବୁ କହିଲେ, ଆନ୍ଧ୍ର ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ବୟାନ ଦେବା ସେଟା କ'ଣ ପ୍ରାୟୋଜିତ?
ନାଇଁ, ଆପଣ ପ୍ରାୟୋଜିତ ଭାବରେ କ'ଣ କରିଛନ୍ତି କୋଟିଆ ପାଇଁ କୁହନ୍ତୁ।
ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, ଯାହା କୋରାପୁଟ ଜିଲ୍ଲାବାସୀ ଅନୁଭବ କରିଛନ୍ତି ସେଇ କଥା ହିଁ ମୁଁ ଆପଣଙ୍କୁ କହିଲି ଯେ ଇଏ ଏକ ପ୍ରାୟୋଜିତ ଥିଲା। କିନ୍ତୁ ଆମେ ଗୋ ବ୍ୟାକ୍ କଥାଟା ଗୋଟେ ପ୍ରାୟୋଜିତ ଥିଲା, ଏଇ ନାଟକବାଜି ଥିଲା, ଏ କଥା ସାଧାରଣ ଜନତା ଆଲୋଚନା କରୁଛନ୍ତି। ଏବଂ ଯେଉଁ କଥା ଆମେ କହିଲୁ କୋଟିଆ ଆମର, କୋଟିଆ ପାଇଁ ରାଜ୍ୟ ସରକାର ସବୁ ପ୍ରକାର କାର୍ଯ୍ୟ କରିଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଆଦର୍ଶ ବିଦ୍ୟାଳୟ, ଏସବୁ କଥା କରାଯାଇଛି। ମୁଁ କେବଳ ଗୋଟିଏ ଅନୁରୋଧ କରିବି, ସୁରଜ ଭାଇକୁ ଅନୁରୋଧ କରିବି, କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣଙ୍କ ଯଦି ପ୍ରକୃତରେ ଦରଦ ଅଛି ତାହେଲେ ଗୋଟିଏ ଦିନରେ ସମାଧାନ ହେଇଯିବ। ଆପଣ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀଙ୍କୁ କୁହନ୍ତୁ, ସିଏ ଗୋଟିଏ ବା କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରୁ ଏବଂ ଗୋଟିଏ କଥା କୁହନ୍ତୁ ସେମାନେ, କୋଟିଆ ଓଡ଼ିଶାର, ତୁମେ ଆନ୍ଧ୍ରବାଲା ସେ ଭିତରେ ଦୟାକରିକି ଦାଦାଗିରି କର ନାହିଁ।
ଠିକ ଅଛି, ଆପଣ ଯାଇକରି ଆପଣଙ୍କର ସାଂସଦ, ଏତେ ସାଂସଦ ଅଛନ୍ତି, ନାଇଁ
ଏ ଗୋଟିଏ ପଦ କେନ୍ଦ୍ର ସରକାର କହିଦେଉ, ସେଇଦିନ ସବୁ ସମାଧାନ ହେଇଯିବ।
ଆଜ୍ଞା, ରବିନାରାୟଣ ନନ୍ଦ ମହୋଦୟ କହୁଥିଲେ ପ୍ରଥମରୁ କୋଟିଆରେ କୌଣସି ଅସୁବିଧା ନାହିଁ, ପ୍ରଥମରୁ କହୁଥିଲେ କୋଟିଆରେ ସବୁ ଠିକଠାକ ଅଛି, ରାଜ୍ୟ ସରକାର ସବୁ ନିୟନ୍ତ୍ରଣାଧୀନ ଅଛି।
ମୁଖ୍ୟମନ୍ତ୍ରୀ ବା ସାଂସଦ ମାନେ ଆପଣଙ୍କର, ହଁ ହଁ ହଁ, ଆପଣ ହଁ,
ବର୍ତ୍ତମାନ କ'ଣ ପାଇଁ କେନ୍ଦ୍ରର ଦ୍ୱାରସ୍ଥ ହେଉଛନ୍ତି?
ଓକେ,
ବର୍ତ୍ତମାନ କ'ଣ ପାଇଁ କହୁଛନ୍ତି କେନ୍ଦ୍ରର ଗୃହମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ନ କହିଲେ?
କାହିଁ ରାଜ୍ୟ ସରକାର ଏ ବାବଦରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କାହିଁକି ଭେଟୁନାହାନ୍ତି?
ଆଉ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀ ତ କହୁଛି କୋଟିଆ ଆମର, ଆନ୍ଧ୍ର you go back, ପୁଣି କିଏ କହିବ?
ହଁ, ଓକେ, ଶ୍ରୀଯୁକ୍ତ ରବିନନ୍ଦ ଉତ୍ତର ରଖନ୍ତୁ।
କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀ କହୁଛନ୍ତି, ଜଣେ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଭାବରେ ସେ କହୁଛନ୍ତି, କିନ୍ତୁ ଯାହା ଅନୁଭବ କରୁଛନ୍ତି ଲୋକେ, କିନ୍ତୁ ପ୍ରକୃତରେ ଏକଥା ଆଇନରେ ପରିଣତ ହେଇପାରିବ ଯଦି ଭାରତ ସରକାର, ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ଭାରତ ସରକାରଙ୍କର ବିଧିବଦ୍ଧ ଭାବରେ ଘୋଷଣା କରିବେ, ବିଧିବଦ୍ଧ ଭାବରେ ଘୋଷଣା କରିବେ ଯେ କୋଟିଆ ହେଉଛି ଓଡ଼ିଶାର, ଏବଂ ସେଇ କଥା ଯଦି ଘୋଷଣା କରିଦେବେ ସେଇଦିନ ନିଶ୍ଚିନ୍ତ ରୂପେ ଆମେ ଅନୁଭବ କରିବୁ
ଆଜ୍ଞା କହିଦିଅନ୍ତୁ, ସେ ଜଣେ ଓଡ଼ିଆ ଭାବରେ କହୁଛନ୍ତି, ଏକଥା ବି କୁହନ୍ତୁ।
ସେଇ ପ୍ରୟାସ ଆପଣ କାହିଁକି କରୁନାହାନ୍ତି?
ଯେ କେନ୍ଦ୍ରର ପ୍ରକୃତରେ ଦରଦ ରହିଛି।
ସେଇ ପ୍ରୟାସ ତ ଆପଣ ବି କରିବା ଦରକାର। ରାଜ୍ୟ ସରକାରଙ୍କ ତରଫରୁ ତ ଏ ପ୍ରସ୍ତାବ ଯିବା ଦରକାର ଯେ ଆମେ ଅସହାୟ,
ମୁଁ ଆପଣଙ୍କୁ କହି
ରାଜ୍ୟ ସରକାର ନବୀନ ବାବୁ
କୋଟିଆକୁ ନେଇକରି
ରଖେ, ସେ
ଏତେ ଚିଠି
କୌଣସି ପ୍ରକାର ପଦକ୍ଷେପ ଆମେ
ପ୍ରୟାସ, ସେ ଏ
ଲେଖନ୍ତି, ପଦୁଟିଏ ଲେଖୁନାହାନ୍ତି
ନେଇପାରୁନାହୁଁ, କେନ୍ଦ୍ର ସରକାର ଏ ବାବଦରେ ଇଣ୍ଟରଭିନ୍ କରନ୍ତୁ।
କଥା କେନ୍ଦ୍ର ସରକାର ଅବଗତ
ଆମେ
ଟିକେ
ଅଛନ୍ତି।
ଅସହାୟ, କେନ୍ଦ୍ର ସରକାର ସାହାଯ୍ୟ କର।
ଟିକେ ସୁରଜ, ହଁ, ଏ କଥା ଆପଣ ଖୋଲିକିରି କହୁନାହାନ୍ତି କାହିଁକି କୋରାପୁଟର ଜଣେ ନେତା ହେଇକିରି?
ଏ କଥା କେନ୍ଦ୍ର ସରକାର ଅବଗତ ଅଛନ୍ତି। ଏ କଥା କେନ୍ଦ୍ର ସରକାର ଅବଗତ ନାହାନ୍ତି ବୋଲି ନୁହଁ।
ନାଇଁ ନାଇଁ, କେନ୍ଦ୍ର ସରକାର ଅବଗତ ଅଛନ୍ତି, କିନ୍ତୁ ଆଜି କୋରାପୁଟର ଜଣେ,
ଏ କଥା ଗୃହମନ୍ତ୍ରୀ ଅବଗତ ଅଛନ୍ତି, ଏ କଥା ପ୍ରଧାନମନ୍ତ୍ରୀ ଅବଗତ ଅଛନ୍ତି, ଏ କଥା କେନ୍ଦ୍ର ସରକାର ଅବଗତ ଅଛନ୍ତି।
ନାଇଁ ନାଇଁ, ଆପଣ ଏ ପ୍ରସ୍ତାବ ଦେବେ କି ଯେ ସର୍ବଦଳୀୟ ବୈଠକ ଡକାଯାଉ, ଆମେ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ଭେଟିବୁ, ଏ ସମସ୍ୟାକୁ କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍ତୁ ଏ ବାବଦରେ, ଆପଣ ଏ ତରଫରୁ ପ୍ରସ୍ତାବ ଦେବେ କି? ଆପଣ ନିଜର ଅସହାୟତା ଜାହିର କରିସାରିଛନ୍ତି ଯେ କେନ୍ଦ୍ର ସରକାର ଏ ବାବଦରେ ସମାଧାନ କରନ୍ତୁ। ଆପଣ କହୁଛନ୍ତି ଯେ କୋଟିଆକୁ ନେଇକି କୌଣସି ସମସ୍ୟା ନାହିଁ, ଆମେ ସାଲିସ କରିବୁ ନାହିଁ।
ପ୍ରସ୍ତାବ ଅସହାୟତା କଥା ଆମେ ଅସହାୟ ନହଉ, ଆମେ ତ କୋଟିଆ ପାଇଁ ସବୁ, ଆମେ କୋଟିଆ ପାଇଁ କେନ୍ଦ୍ର ସରକାର କରୁ ନ କରୁ, କୋଟିଆ ପାଇଁ କେନ୍ଦ୍ର ସରକାର ଟଙ୍କାଟେ ବି ଖର୍ଚ୍ଚ କରିନାହିଁ, ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିପାରି ନାହିଁ।
ହଁ, ଆଉ ଆପଣ ପରା କହୁଛନ୍ତି ଯେ କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍ତୁ, ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କେତେବେଳେ କରାଯାଏ? ଯେତେବେଳେ ମାମଲା ଆପଣଙ୍କ ହାତରୁ ଖସିଯାଏ।
ଆପଣମାନେ ହିଁ ଏକଥା କହୁଛନ୍ତି ଯେ ଖସିଗଲା, ବିଲକୁଲ ଇଏ ଆପଣମାନେ ହିଁ ପ୍ରଚାର କରୁଛନ୍ତି।
ହଁ, ଆଉ ଯଦି ଆପଣଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ହୋଇଯିବ ତାହେଲେ ଆଉ କେନ୍ଦ୍ର ସରକାର କାହିଁ ଇଣ୍ଟରଭିନ୍ କରିବେ?
ଇଏ କୌଣସି କଥା, ମୁଁ କ୍ଷମା ମାଗି ଏକଥା କହୁଛି, ଆପଣମାନେ ହିଁ ଏକଥା କହୁଛନ୍ତି, ଏଭଳି ଏକ ପ୍ୟାନିକ ସୃଷ୍ଟି କରୁଛନ୍ତି, ବିଲକୁଲ ଏକଥା ନୁହଁ।
ଆପଣଙ୍କର ପରା ଜଗନମୋହନଙ୍କ ସହିତ ଭଲ ସମ୍ପର୍କ।
ଆଜ୍ଞା, ଦେଢ଼ ବର୍ଷ ପୂର୍ବରୁ ନବୀନ ବାବୁ ଜଗନ ବାବୁଙ୍କର ସାକ୍ଷାତ ହେଇଥିଲା।
କେନ୍ଦ୍ର ସରକାର ଏଇଥିପାଇଁ କହିଲି, ଉଭୟ ରାଜ୍ୟ ଭିତରେ ଯେତେବେଳେ
ହଁ,
ଦେଢ଼ ବର୍ଷ ପୂର୍ବରୁ ନବୀନ ବାବୁ ଜଗନ ବାବୁଙ୍କର ସାକ୍ଷାତ ହେଇଥିଲା।
ଡିସ୍ପ୍ୟୁଟ ଥାଏ ସେତେବେଳେ କେନ୍ଦ୍ର ସରକାର ଇଣ୍ଟରଫେୟାର କରିଥାନ୍ତି।
ବୈଠକ ପରବର୍ତ୍ତୀ ବିବୃତ୍ତି ଆସିଲା ଯେ ଫଳପ୍ରଦ।
କୋଟିଆ ଆପଣଙ୍କର ପ୍ରଥମ ପ୍ରାୟୋରିଟି ଆନ୍ଧ୍ର ପାଇଁ, ଏ କଥାକୁ କାହିଁକି ଆପଣ ଯୁକ୍ତି ଉପସ୍ଥାପନ କରିପାରୁନାହାନ୍ତି ଶ୍ରୀଯୁକ୍ତ ନନ୍ଦ?
କୁହନ୍ତୁ।
କୋଟିଆ ହିଁ ଏକମାତ୍ର ପ୍ରାୟୋରିଟି ବର୍ତ୍ତମାନ ପରିପ୍ରେକ୍ଷୀରେ ଆନ୍ଧ୍ରପ୍ରଦେଶ ସରକାର ସହିତ ଯେତେବେଳେ ଆପଣ ଆଲୋଚନା କରିବେ,
କିଏ କହିଲା ଯୁକ୍ତି ଉପସ୍ଥାପନ କରିପାରୁନୁ?
ଆଉ ଯଦି କରିଥାନ୍ତେ ତାହା ସାର୍ବଜନୀନ ହେଇଥାନ୍ତା ଯେ ୟେସ୍।
କିଏ କହିଲା? କିଏ କହିଲା? ଆପଣମାନେ ହିଁ କହୁଛନ୍ତି ଯେ ଯୁକ୍ତି ଉପସ୍ଥାପନ କରିବେ। ଯୁକ୍ତି ଉପସ୍ଥାପନ କରାସରିଛି ଏବଂ କୋଟିଆବାସୀ ଅନୁଭବ କରିସାରିଛନ୍ତି।
ମୁଁ ରବିବାବୁ, ଆପଣ ଜଣେ ବରିଷ୍ଠ ନେତା।
କିଏ କହିଲା ଏକଥା ନୁହଁ? କେନ୍ଦ୍ର ସରକାରଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିପାରିଛୁ, ପାର୍ଲାମେଣ୍ଟ
ରବିବାବୁ, ଆପଣ ଜଣେ ବରିଷ୍ଠ ନେତା, ମତେ
ଆଇନ ବ୍ୟବସ୍ଥାରେ ବି ଆମେ କରିସାରିଛୁ
ରବିବାବୁ, ଆପଣ ଜଣେ ବରିଷ୍ଠ ନେତା ଏବଂ କୋରାପୁଟର ନେତା, ଆପଣ ଗୋଟିଏ କଥା କୁହନ୍ତୁ, ପ୍ରକୃତରେ ବିଗତ ଦିନରେ ଧାରାବାହିକ ଭାବରେ ଆନ୍ଧ୍ରର ଅନୁପ୍ରବେଶ ହେଉଛି କି ନାହିଁ?
ଯେ କୋଟିଆ ଆମର।
ଏ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖରେ।
ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଛି କି ନାହିଁ?
ଠିକ ଅଛି, ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ।
ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ।
ବାସ୍, ତୃତୀୟ, ଯଦି ଆନ୍ଧ୍ର ଅନୁପ୍ରବେଶ କରୁଛି ଆପଣ କହୁଛନ୍ତି ସ୍ଥାନୀୟ ନେତା, ତାହେଲେ ବିଧାନସଭାରେ କୋଉ ଆଧାରରେ ରାଜସ୍ୱ ମନ୍ତ୍ରୀ କହିଲେ ଏପର୍ଯ୍ୟନ୍ତ ଥରେ ହେଲେ ଅନୁପ୍ରବେଶ କରିନାହିଁ?
ବିଭିନ୍ନ ସମୟରେ ନାଇଁ, ମୁଁ ଏ କଥା ମନା କରୁନାହିଁ। ବିଭିନ୍ନ ସମୟରେ
ତାହେଲେ ଏହା କ'ଣ ପ୍ରାୟୋଜିତ?
ବିଧାନସଭାରେ ବେଳେବେଳେ ଭୁଲ ତଥ୍ୟ ଦିଆଯାଏ କି?
ଆପଣ ଏତେ ଦିନର ନେତା କୋରାପୁଟର, ଦେଓମାଳି କ'ଣ କୋରାପୁଟର ନୁହେଁ?
ମୁଁ ଆପଣଙ୍କୁ
ତାହେଲେ କୋରାପୁଟ
ଓକେ,
ମୋ ପ୍ରଶ୍ନର, ଆପଣଙ୍କ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ଦିଅନ୍ତୁ।
ମୁଁ
ଆପଣ
ହଁ କୁହନ୍ତୁ, ଟିକେ
କହିଛି,
ଉତ୍ତେଜିତ ହୁଅନ୍ତୁ ନାହିଁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ଦିଅନ୍ତୁ।
ଟିକେ ରହିଯାଉ। ହଁ, ଲାଷ୍ଟ। ହଁ,
ବିଭିନ୍ନ ସମୟରେ ଆନ୍ଧ୍ର ଦାଦାଗିରି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଥିରେ ସିଏ ଫେଲ୍ ହେଇଛି। ଏ କଥା ଆମେ ସିଏ ଅନୁପ୍ରବେଶ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେଇନାହୁଁ।
ଆପଣ ପରା କହିଲେ ଅନୁପ୍ରବେଶ, ପୁଣି ଆପଣ ଛେପ ଢୋକି ଦେଉଛନ୍ତି।
ଓଡ଼ିଶା ସରକାର ତାଙ୍କୁ ସୁଯୋଗ ଦେଇନାହାନ୍ତି ଅନୁପ୍ରବେଶ କରିବା ପାଇଁ। ଆମେ ଆମ ଅଞ୍ଚଳକୁ ଆମେ ସୁରକ୍ଷିତ ରଖିଛୁ।
ଆପଣ ନିଜେ କହିଲେ ଯେ ଅନୁପ୍ରବେଶ ହେଉଛି, ଅନୁପ୍ରବେଶକୁ ରୋକିବାରେ ଆପଣ ବିଫଳ ହୋଇଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବାକୁ ନାରାଜ।
ମୋଟେ
ଆପଣ ନିଜେ କହୁଛନ୍ତି ସାର୍।
ଆପଣ ଯଦି କହିବେ ଆମେ ଯାହା କହୁଛୁ ଭୁଲ କଥା କହୁଛୁ, ତାହେଲେ ଆଉ ଆମର କିଛି କହିବାର ନାହିଁ।
ହଁ, ନାଇଁ, ମୁଁ ଭୁଲ କଥା କହୁଛନ୍ତି ବୋଲି କହୁନାହିଁ, କିନ୍ତୁ
ମୁଁ ମୋଟେ ନିଜେ କହୁନାହିଁ, ଆପଣ ହିଁ ବିଭ୍ରାନ୍ତକର କଥା କହିବା ପାଇଁ ଚେଷ୍ଟା ମୋଟେ ନୁହଁ।
ଓକେ, ବହୁତ
ଆପଣଙ୍କୁ ମୁଁ କହି ରଖିଲି ଯେ ଓଡ଼ିଶା ସରକାର ଆଇନଗତ ବ୍ୟବସ୍ଥାରେ ଲଢ଼େଇ କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ ବି ରଖିଛନ୍ତି। କେନ୍ଦ୍ର ସରକାର ବି ଅନୁରୋଧ ରଖିଛୁ ଯେ ଓଡ଼ିଶା କୋଟିଆକୁ ଓଡ଼ିଶା ପ୍ରଦେଶର ଏକଥା ଘୋଷଣା କରନ୍ତୁ ଏବଂ କୋଟିଆ ପାଇଁ ଆଜି ପର୍ଯ୍ୟନ୍ତ ଯିଏ ଟଙ୍କାଟେ ଦେଇନାହାନ୍ତି ସିଏ ଦରଦ ଦେଖାଉଛନ୍ତି, ଏକଥା କେହି ବିଶ୍ୱାସ କରିବେ ନାହିଁ।
ପୁଣି ଘୋଷଣା କରିବାକୁ ପଡ଼ିବ। ଆପଣ ପା କହୁଛନ୍ତି କୋଟିଆ ହେଉଛି ଓଡ଼ିଶାର, ଏଥିରେ କୌଣସି ପ୍ରକାର ସାଲିସ କରାଯିବନି, ପୁଣି ଆଉ ଘୋଷଣାକୁ ଅପେକ୍ଷା କରିଛନ୍ତି ଆପଣ?
ଆପଣ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲାବେଳେ, ଆପଣ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲାବେଳେ ସେଇ
ମାନେ ଏପର୍ଯ୍ୟନ୍ତ ବି ଆପଣ ଡାଉଟରେ। ଓକେ,
ଏକଥା ଆମେ
ଦେଓମାଳି ତଳେ
ଠିକ ଅଛି, ବହୁତ ବହୁତ
ତ କହୁଛୁ,
ଆପଣ ଗୋଟେ ଉଦ୍ଘାଟନ
ଧନ୍ୟବାଦ ଶ୍ରୀଯୁକ୍ତ
ମୁଁ ତ କହୁଛି ପ୍ରଧାନମନ୍ତ୍ରୀ
କରିଥିଲେ, ତାହେଲେ
ରବି ନନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଘୋଷଣା କରିଦିଅନ୍ତୁ
ସିଏ
ସୁରଜ ସୂର୍ଯ୍ୟବଂଶୀ,
ଏକଥାଟା।
ମନ୍ତ୍ରୀ ଉତ୍ତର ଦେଲେ ଯେ ଦେଓମାଳି କାହା ଖାତାରେ ଅଛି ଜଣା ନାହିଁ, ରାଜସ୍ୱ ବିଭାଗର ଅଛି କି ପର୍ଯ୍ୟଟନ ବିଭାଗର।
ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।